ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ତରଫରୁ ବିଶ୍ୱ ପରିବେଶ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଉମରକୋଟ ନୂଆ ବସ୍ଷ୍ଟାଣ୍ଡ ପରିସରରେ ଥିବା ଉଦ୍ୟାନରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କରୋନା ପରିସ୍ଥିତି ଯୋଗୁଁ 2 ବର୍ଷ ହେଲା ଏହି ଉଦ୍ୟାନଟି ବନ୍ଦ ଥିବାରୁ ପ୍ରଶାସନ ପକ୍ଷରୁ ଏହାକୁ ସଫେଇ କରାଯାଇଥିଲା। ପରେ ଉମରକୋଟ ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀ ଉମରକୋଟବାସୀଙ୍କୁ ପ୍ଲାଷ୍ଟିକ ବର୍ଜନ କରିବା ସହ ନିଜ ଅଞ୍ଚଳରେ ଥିବା ଅଳିଆ ଆବର୍ଜନାକୁ ସଫେଇ ଗାଡ଼ିରେ ପକାଇବା ପାଇଁ ଅନୁରୋଧ କରିଥିଲେ। ଆଗାମୀ ଦିନରେ ଉଦ୍ୟାନଟିକୁ ପରିଷ୍କାର କରାଯାଇ ସର୍ବସାଧାରଣ ପାଇଁ ଖୋଲାଯିବ ବୋଲି ପୌର ପରିଷଦ ଉପାଧ୍ୟକ୍ଷ ସୁଧାଂଶୁ ଦାସ କହିଥିଲେ। କାର୍ଯ୍ୟକ୍ରମରେ ଉମରକୋଟ ପୌର ପରିଷଦ ପୌରାଧ୍ୟକ୍ଷା ଶ୍ରୀମତୀ ରାଧା ଭତରା, ଉପାଧ୍ୟକ୍ଷ ସୁଧାଂଶୁ ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀଙ୍କ ସମେତ ସମସ୍ତ କାଉନସିଲର, ପୌର ପରିଷଦର କର୍ମଚାରୀ ଏବଂ ସଫେଇ କର୍ମଚାରୀ ଉପସ୍ଥିତ ରହି ସଫେଇ କାର୍ଯ୍ୟ କରିଥିଲେ।
ଦେଖନ୍ତୁ, ଆଜି ବିଶ୍ୱ ପରିବେଶ ଦିବସ। ସେଥିପାଇଁ ଆମେ ମ୍ୟୁନିସିପାଲିଟି ତରଫରୁ ଆମ ସମସ୍ତ କାଉନସିଲର, ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ମୁଁ ଏବଂ ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ସମସ୍ତେ ମିଶି ବିଶ୍ୱ ପରିବେଶ ଦିବସକୁ ସଫଳମଣ୍ଡିତ କରିବା ପାଇଁ ଆମେ ପ୍ରଥମେ ଏଇ ପାର୍କଟିକୁ ସଫା କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଏହାପରେ ଆମେ ଆମର ଯେଉଁ କଲ୍ୟାଣ ମଣ୍ଡପ ଅଛି, ତାକୁ ଆମେ ଯୋଜନା ଗଛ ଫଛ ଲଗାଇବୁ। ଆମର ଏତିକି ଆଜି ପାଇଁ ପ୍ରୋଗ୍ରାମ ଅଛି। ନାଇଁ, ପିଲାଙ୍କ ଖୁସି ଖବର ଶୀଘ୍ର ହେବ। ଆମେ ଏଇ ପାର୍କ ତ 2 ବର୍ଷ ହେଲା କୋଭିଡ଼ ପାଇଁ ବନ୍ଦ ଥିଲା। ଆମ କାଉନସିଲ୍ ଏବେ ନୂଆରେ ହେଇଛି। ଆମେ ଯଥାଶୀଘ୍ର ଏଇ ପାର୍କଟା କାର୍ଯ୍ୟକାରୀ ହେବ, ସେଥିପାଇଁ ଆମେ ଯୋଜନା ରଖିଛୁ।
ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ମୁଁ ଉମରକୋଟବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଯେହେତୁ ଆଜି ନୂଆ ବସଷ୍ଟାଣ୍ଡ ଶିଶୁ ଉଦ୍ୟାନଠାରେ ସଫା କରାଗଲା, ତ ଆମେ ମ୍ୟୁନିସିପାଲିଟି ଏବେ ଯାଇକି ଏବେ ବୃକ୍ଷରୋପଣ କରିବୁ। ତ ଉମରକୋଟବାସୀଙ୍କୁ ମୁଁ ଅନୁରୋଧ କରୁଛି, ଯେହେତୁ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ସଫାସୁତୁରା ରଖନ୍ତୁ। ଧନ୍ୟବାଦ।
ଜୁନ୍ 5 ତାରିଖ ଆଜି ବିଶ୍ୱ ପରିବେଶ ଦିବସ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଉମରକୋଟବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଏହି ସହିତ ପରିବେଶକୁ କିପରି ସଫାସୁତୁରା ରଖାଯିବ ଏବଂ ଆମେ ପ୍ରତ୍ୟେକ ବ୍ୟକ୍ତି ନିଜ ପରିବେଶକୁ ସଫାସୁତୁରା ରଖିବା ସହିତ ଆମେ ଯଦି ଗଛ ଲଗାଇବା ଏବଂ ପ୍ଲାଷ୍ଟିକ୍ ୟୁଜ୍ ନ କରିବା, ପ୍ଲାଷ୍ଟିକ୍କୁ ଆମେ ନାଲାରେ କିମ୍ବା ଜଳାଶୟରେ ନ ଫୋପାଡ଼ି ପରିବେଶକୁ କିପରି ସୁରକ୍ଷା ଦେବା, ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଆଜି ଆମେ ଏଇ ଯେଉଁ କରୋନା ଦ୍ୱାରା ଆମର ପାର୍କ ବନ୍ଦ ହୋଇ ପଡ଼ିଥିଲା, ତାକୁ ସଫାସୁତୁରା ପାଇଁ କାର୍ଯ୍ୟକ୍ରମ ରଖିଛୁ। ବସଷ୍ଟାଣ୍ଡ ଏବଂ ଆମେ ଅଫିସରେ ବୃକ୍ଷରୋପଣ କରିବୁ।
ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।